ଆଜି ସେ ଆକାଶଦୀପ ସମ୍ପର୍କୀୟ ଗଳ୍ପଟି ଆପଣଙ୍କ ଆଗରେ ପରିବେଷଣ କରାଯାଉଛି। ଆଶା କରାଯାଉଛି ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନେ ଏହାକୁ ଆଦର ସହିତ ଗ୍ରହଣ କରିବେ। ଆକାଶଦୀପ, ରବୀନ୍ଦ୍ର ନାରାୟଣ ମିଶ୍ର ଲେଖକ। କାର୍ତ୍ତିକ ହବିଷ, ଟୁଲ୍ ସୀ ଚଓଁଡା, ଆକାଶଦୀପ। ବାଇକ୍ରୁ ଓହ୍ଲାଇ ଲୋକଟି ରେଣୁ ହାତକୁ ଲଫାପାଟି ବଢ଼ାଇ ଦେବା ଅବସରରେ କହିଲା, ଏ ଚିଠି ଆମେରିକାରୁ ଆସିଛି। ଚିଠିଟି 8 ଦିନ ହେଲା ପହଞ୍ଚିଲାଣି। ଆପଣଙ୍କ ଗାଁ ପାଇବା ବହୁତ କଷ୍ଟ ହେଲା। ଅନ୍ଦିକନ୍ଦିରେ ଥିବା ଗାଁ ଗହଳିକୁ ଆମ କୋରିଅର ସର୍ଭିସର ଏତେଟା ସୁବିଧା ନଥାଏ, ତେଣୁ ଏତେ ଡେରି ହେଲା ଚିଠିଟି ଆପଣଙ୍କ ପାଖରେ ପହଞ୍ଚେଇବାକୁ। କିଏ ଜଣେ ଦେବ ଏ ଚିଠି ପଠେଇଛି। ରେଣୁ କହିଲା, ସେ ମୋ ପୁଅ। ନମସ୍କାର କରି ଲୋକଟି ବିଦାୟ ନେଲା। ରେଣୁ ଚିଠି ଖୋଲିଲା। ଦେବ ଲେଖିଛି, ବୋଉ, ମୋର ଭୂମିଷ୍ଠ ପ୍ରଣାମ ନେବୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବୁ। ଏବେ ତ କାର୍ତ୍ତିକ ମାସର ବ୍ରତ ଆରମ୍ଭ ହୋଇଗଲାଣି। ଦେହ ପ୍ରତି ସାବଧାନ ଥିବୁ। ବେଶୀ ରାତିରୁ ଗାଧୁଆ ପାଧୁଆ କରି ଦିନସାରା ଉପାସ କରି ସନ୍ଧ୍ୟା ପୂର୍ବରୁ ବକତେ ଯାହା ହବିଷ ଖାଉଥିବୁ। ମୁଁ ତ ତୋରି ଅଯୋଗ୍ୟ ପୁଅ, ତୋ ପାଇଁ କିଛି କରିପାରୁନି। ହଁ ଶୁଣୁ, ଏ ଚିଠି କାହିଁକି ଲେଖୁଛି। ତୋର ମନେ ଥିବ, ଗଲା ବର୍ଷ ଏଇ କାର୍ତ୍ତିକ ମାସରେ ଆମେରିକାରୁ ଯାଇ ତୋ ପାଖରେ ଗାଁରେ 5 ଦିନ ରହିଥିଲି। ତୋ ହାତ ରନ୍ଧା ହବିଷ ଖାଉଥିଲି 5 ଦିନ ଯାକ। ସେତେବେଳେ ରବର୍ଟ ନାମରେ ମୋର ଜଣେ ଆମେରିକା ସାଙ୍ଗ ଭୁବନେଶ୍ୱରରୁ ଆସି ଆମ ଘରେ କାରରେ ପହଞ୍ଚି ମୋ ସାଙ୍ଗରେ ତୋ ରନ୍ଧା ହବିଷ ଭାତ ଖାଇଥିଲା। ତାକୁ ହବିଷ ଭାତ ଓ ଅଣଫୁଟା ଅଣହଳଦୀ ଡାଲମା ଏମିତି ଭଲ ଲାଗିଲା ଯେ ମୋଠୁ ବୁଝି ଆଉ ନେଟ୍ରୁ ଡାଲମା ତିଆରି ଶିଖି ସବୁ ପରିବାପତ୍ର ଯୋଗାଡ଼ କରି ବସି ପଡ଼ିଲା ରାନ୍ଧିବାକୁ। ନିଜ ହବିଷ ରନ୍ଧା ଖାଇସାରି ନିଜ ଉପରେ ରାଗି ମାଗି ସବୁ ରନ୍ଧା ଜିନିଷକୁ ଫୋପାଡ଼ି ଦେଇ କହିଲା, "Dog even will not eat this." ଅର୍ଥାତ୍ ୟାକୁ କୁକୁର ବି ଖାଇବନି। ଏଥର ମୋ ସାଙ୍ଗରେ ଲଗେଇଛି, ଚାଲ ଯିବା, ଆଣ୍ଟି ରନ୍ଧା ହବିଷ ରାଇସ୍ ଡାଲମା ତୁମ ଗାଁରେ ଖାଇବା। ତାଙ୍କ ଦେଶ ଚଳଣିରେ ସେ ତତେ ଆଣ୍ଟି ବୋଲି ଡାକୁଛି। ତୋ ଚଉରା ପୂଜା ଓ ଆକାଶ ଦୀପ ଜଳାଇବା ତା ମନକୁ ଏମିତି ଭଲ ଲାଗିଛି ଯେ ମୋ ସାଙ୍ଗରେ ରାତି ଦିନ ଲଗେଇଛି, ଚାଲ ଆଣ୍ଟିର ଚଉଡ଼ା ୱାର୍ସିପ୍ ମାନେ ଚଉରା ପୂଜା ଦେଖିବା, ଆକାଶ ଦୀପ ଦେଖିବା। ସେଠି ପହଞ୍ଚି ଭିଡ଼ିଓ ରେକର୍ଡ଼ିଂ କରି ଆଣିବା ପାଇଁ ସବୁ ରେଡ଼ି କରି ରଖିଛି। ଉଡ଼ାଜାହାଜରେ ଆମେ 2 ଜଣ ଯାକ ଏମିତି ଟିକଟ କାଟିଛୁ ଯେ ଯେଉଁଦିନ ଇଚ୍ଛା ଯାଇ ତୋ ପାଖରେ ପହଞ୍ଚିଯିବୁ। ହଁ ଶୁଣ ମଜା କଥା, କାଲି ସନ୍ଧ୍ୟାବେଳେ ମୋ ସାଙ୍ଗରେ ଗୋଟାଏ ମଲ୍କୁ ଯାଇଥିଲା। ମଲ୍ ମାନେ ବଡ଼ ବଡ଼ ଦୋକାନ, ଯେଉଁଠି ଛୁଞ୍ଚିଠାରୁ ଆରମ୍ଭ କରି ହୀରା ହାର ପର୍ଯ୍ୟନ୍ତ ଯାବତୀୟ ଜିନିଷ ମିଳେ। ମୋତେ କହିଲା, "Aunty should look beautiful like other women." ମାନେ ତୁ ଅନ୍ୟ ସ୍ତ୍ରୀ ଲୋକଙ୍କ ପରି ଯେମିତି ସୁନ୍ଦର ଦିଶିବୁ, ସେଥିପାଇଁ ତୋ ଲାଗି ଅଳତା ଚୁଡ଼ି କିଣିବାକୁ ଆରମ୍ଭ କରିବାରୁ ମୁଁ ଯେତେ ବୁଝାଇଲି ଆମ ଦେଶରେ ବିଧବା ସିନ୍ଦୁର ଲଗାନ୍ତିନି, ଅଳଙ୍କାର ପିନ୍ଧନ୍ତିନି, ସେ ମୋତେ ପଚାରିଲା, "What is ବିଧବା? Why should they not put on sindoor and bangles?" ମାନେ ବିଧବା କ'ଣ, ସେମାନେ କାହିଁକି ସିନ୍ଦୁର ଚୁଡ଼ି ପିନ୍ଧିବେନି? ତା ପ୍ରଶ୍ନ ସବୁ ମୋ ମୁଣ୍ଡ ଖରାପ କରିଦେଲା। ତାର ପ୍ରଶ୍ନ ସବୁ ହେଲା, ସ୍ୱାମୀ ମଲେ ସ୍ତ୍ରୀ ଯଦି ବିଧବା ହୁଏ, ତେବେ ସ୍ତ୍ରୀ ମଲେ ପୁରୁଷ କାହିଁକି ବିଧବା ହୁଏନି? ହବିଷ କାହିଁକି କରନ୍ତି? କାର୍ତ୍ତିକ ମାସରେ କାହିଁକି ଏହା ହୁଏ, ଆଉ କେଉଁ ମାସରେ କାହିଁକି ହୁଏନି? ଗୋଟିଏ ବକତ କାହିଁକି ଖାଆନ୍ତି? ବିଧବା କାହିଁକି ଖାଲି ଧଳା ପିନ୍ଧେ? ଚଉରା ପାଖରେ କାହିଁକି ପୂଜା ହୁଏ? ଆକାଶ ଦୀପ କାହିଁକି ଜଳେ? ସ୍ତ୍ରୀ ମଲେ ପୁରୁଷ ଯେମିତି ଆଉ ଗୋଟେ ବାହା ହୋଇଯାଏ, ସ୍ୱାମୀ ମଲେ ସ୍ତ୍ରୀ କାହିଁକି ତୁମ ଦେଶରେ ଆଉ କାହାକୁ ବାହା ନ ହୁଏ? ଆଣ୍ଟି ତ ଏତେ ବ୍ୟୁଟିଫୁଲ୍ ମାନେ ସୁନ୍ଦର, ସେ କାହିଁକି ଆଜି ଯାଏ ବାହା ହେଇନାହାନ୍ତି? କାଲି ମଲ୍ରେ ଏମିତି ମୋତେ ହଜାରେ ପ୍ରଶ୍ନ ପଚାରି ମୋ ମୁଣ୍ଡ ଖରାପ କରିଦେଲା। ଶେଷରେ ମୋ ଉତ୍ତର ତାକୁ ଆଦୌ ସନ୍ତୁଷ୍ଟ କରିପାରିଲାନି। ଶେଷକୁ ମୋ ଉପରେ ରାଗି ମାଗି ବିରକ୍ତ ହୋଇ କହିଲା, "Let me go to India. There I will get all answers of my questions from my aunty in your village." ଜିଦ୍ଦି ଲଗେଇଛି ଭାରତକୁ ଯାଇ ଆମ ଗାଁରେ ତୋଠାରୁ ତାର ସବୁ ପ୍ରଶ୍ନର ଉତ୍ତର ପାଇବ। ମହା ଜିଦ୍ଦି ଆସେ ଲଗେଇଛି, ଯାଇ ଆମ ଘରେ 4 ଦିନ ରହିବ, ହବିଷ ରାଇସ୍ ଡାଲମା ଖାଇବ, ଚଉରା ପୂଜା ଆଉ ଆକାଶ ଦୀପର ଫଟୋ ଉଠେଇବ। ଆଲୋ ବୋଉ, ସେ କୋଟିପତି, ଏଠି ତାର 30-40 ମହଲ କୋଠା, ସେଠି ଆମ ଦି ବଖରିଆ ଚାଳ ଘରେ ସେ କେମିତି ରହିବ କହିଲୁ? ଯେତେ ବୁଝାଇଲେ ବି କହୁଛି I will take care of myself, ଅର୍ଥାତ୍ ସେ ତା କଥା ସେ ନିଜେ ବୁଝିବ, ମୋର ସେସବୁ ବିଷୟରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ବୋଉ, ସେ ଆମର ଦି ବଖରିଆ ଚାଳ ଘରେ ଏମିତି ଚଳିବ କେମିତି? କେମିତି ଗାଧୁଆ ପାଧୁଆ କରିବ? ମୋ ମୁଣ୍ଡ ଖରାପ କରିଦେଲାଣି। ପୁଣି କହୁଛି ତୋଠୁ ହବିଷ ରାନ୍ଧଣା ଶିଖି ସେଠି ରାନ୍ଧିବ ଓ ଏଠି ଆସି ନିଜେ ରାନ୍ଧି ଖାଇବ ଆଉ ସମସ୍ତଙ୍କୁ ଖୁଆଇବ ହବିଷ ମିଲ୍ସ। ହଁ, ତୋ ଚୁଲି ତ ସେ ଛୁଇଁବନି, ତା ପାଇଁ ଅଲଗା ଚୁଲିଟିଏ ବାଡ଼ିପଟ ଅଗଣାରେ କରିଥିବୁ। ତୁ ରାନ୍ଧିବା ବିଷୟରେ ଯାହା କହିବୁ ମୁଁ ତାକୁ ଇଂଲିଶରେ ବୁଝେଇବି, ସେ ସବୁ କରିବ ସେଇ ଅନୁସାରେ। ରବର୍ଟକୁ ନେଇ ମୋ ମୁଣ୍ଡ ଖରାପ ହୋଇଗଲାଣି ଏଇ କେତେ ଦିନ ହେଲା। ମାସ ସାରା ତୁ କାର୍ତ୍ତିକ ମାହାତ୍ମ୍ୟ ପଢ଼ୁ ବୋଲି ମୋଠୁ ଶୁଣି ମୋ ସାଙ୍ଗରେ ଲଗେଇଛି, ମୋତେ କାର୍ତ୍ତିକ ମାହାତ୍ମ୍ୟ ଏକ୍ସପ୍ଲେନ୍ କରି ବୁଝା। ଆଲୋ ବୋଉ, ତାକୁ କାର୍ତ୍ତିକ ମାହାତ୍ମ୍ୟ କେମିତି ବୁଝେଇବି? ଓହୋ, ମୋତେ କି ଗ୍ରହ ପଡ଼ିଲା କହିଲୁ? ଇଏ ବିଦେଶୀମାନେ ଯାହା ଜିଦ୍ ଧରିଥିବେ ସେ କଥା କରିବେ ହିଁ କରିବେ, ବ୍ରହ୍ମା କହିଲେ ବି ଶୁଣିବେନି। ତୁ ତାର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଇଥିବୁ। ସେ କେମିତି ଭାରତ ଯାଇ ଆମ ଗାଁରେ ଭଲରେ ଭଲରେ 4 ଦିନ ରହି ଫେରୁ। ଆଉ ମୋ ମନରେ ଏଇ କେତେ ଦିନ ହେଲା ସେଇ ଗୋଟିଏ ପ୍ରଶ୍ନ। ହଁ ଦେଖ, ଗାଁରେ ଯେକୌଣସି ଦିନ ଆମେ ପହଞ୍ଚିଯିବୁ, ଟିକେ ଘର ଦ୍ୱାର ସଫା କରି ରଖିଥିବୁ। ସେ ତ ଘର ଭିତରେ ନ ଶୋଇ କହୁଛି ପିଣ୍ଡାରେ ଶୋଇବ, ସେଠି କେମିତି ଶୋଇବ ମୁଁ କିଛି ବୁଝିପାରୁନି। ତାକୁ ଯେତେ କହିଲି ଚଣ୍ଡିଖୋଲରେ ଗୋଟିଏ ଭଲ ବଡ଼ ହୋଟେଲରେ ରହି ଆମ ଘରକୁ ଯିବା ଆସିବା କରିବା ବୋଲି, ସେ ମୋଟେ ବୁଝୁନି। ଜିଦି ଆମ ଘରେ ରହିବ ହିଁ ରହିବ, ହବିଷ ରନ୍ଧା ଖାଇବ, ରାନ୍ଧିବ, ଆଉ ଏଠି ଆସି ହବିଷ ରାନ୍ଧି ନିଜେ ଖାଇବ ଆଉ ସମସ୍ତଙ୍କୁ ଖୁଆଇବ। ଖାଲି ଝୁରି ହେଉଛି ହବିଷ rice very good, very tasty, ହବିଷ ଭାତ ଭାରି ଭଲ ଓ ଭାରି ସୁଆଦିଆ। ଏ ଦେଶରେ ତ ମସଲା ଖାଆନ୍ତିନି, ଆମ ଦେଶ ଭଳିଆ ତରକାରୀ ଫୁଟଣରେ ଫୁଟାନ୍ତିନି। ସେ ଜିଦ୍ ଧରିଛି ଯେମିତି ଅଣଫୁଟା ଅଣହଳଦିଆ ହବିଷ ଡାଲମା ଓ ଅରୁଆ ଭାତ ରାନ୍ଧି ଖାଇବ। ହଁ, ଅରୁଆ କ'ଣ ଉଷୁନା କ'ଣ ତାକୁ ବୁଝେଇବାକୁ ପଡ଼ିବ। ମୋ ବୁଝେଇବା ତା ମନକୁ ଗଲାନି, କହୁଛି ଆଣ୍ଟି ଠିକ୍ ବୁଝେଇବ। ହଁ, ଆଉ ଗୋଟିଏ କଥା, ତୁ କାର୍ତ୍ତିକ ମାସରେ ରାଧା ଦାମୋଦର ପୂଜା କରୁଛୁ ବୋଲି ଜାଣି ମୋତେ ରାଧା ଦାମୋଦର ଆଡ୍ରେସ୍ ମାନେ ଠିକଣା ମାଗୁଛି। ସେ ଦୁହିଁକି କହୁଛି ଦେଖା କରିବ ବୋଲି। ସେ ଦୁହିଁଙ୍କର ଠିକଣା ମୁଁ ତ ନ ଦେଇପାରିବାରୁ ମୋ ଉପରେ ରାଗି ପାଗି କହୁଛି I will ask aunty, I will definitely meet Radha and Damodar. ମାନେ ସେ କହୁଛି ମୁଁ ଆଣ୍ଟିକି ପଚାରିବି, ମୁଁ ନିଜେ ସେ ଦୁହିଁକୁ ମାନେ ରାଧା ଦାମୋଦରକୁ ଭେଟିବି। ତୁ ପ୍ରସ୍ତୁତ ହୋଇଥିବୁ ରାଧା ଦାମୋଦରଙ୍କ ଠିକଣା ବତେଇବାକୁ। ସେ ଦୁହିଁକୁ ରବର୍ଟ ଭେଟିବ ବୋଲି ଜିଦ୍ଦି କରୁଛି। ବ୍ୟସ୍ତ ହେବୁନି, ମୁଁ ତ ଯାଉଛି, ଯାହା ହେବ ଦେଖିବା। ଠାକୁରଙ୍କୁ ଡାକ, ସେ କେମିତି ଭଲରେ ରହି ଭଲରେ ଫେରୁ ଆମ ଗାଁରୁ। ଆଉ ସବୁ ଦେଖାହେଲେ କହିବି। ଇତି ତୋର ସ୍ନେହର ଦେବ। ରେଣୁ ଚିଠି ପଢ଼ା ଶେଷ କରିଛି କି ନାହିଁ, ଗାଁ ଦାଣ୍ଡରୁ ବିକଟ ଚିତ୍କାର ଶୁଭିଲା, Aunty, aunty dear, we have come, we have come. Renu ଚମକି ପଡ଼ି ଦାଣ୍ଡକୁ ଚାହିଁଲା। ଯୋଡ଼ାଏ ବଡ଼ ବଡ଼ ବ୍ୟାଗ୍ ଧରି ରବର୍ଟ ଓ ଦେବ କାରରୁ ଓହ୍ଲାଉଛନ୍ତି। ରେଣୁ ସେମାନଙ୍କ ପାଖକୁ ଆଗେଇ ଯିବା ମାତ୍ରେ ରବର୍ଟ ରେଣୁକୁ ନିଜ ଦି ହାତରେ ଗୋଟାପଣେ ଟେକି ନେଇ ଚକ୍ରି ଭଳି ବୁଲେଇ ବୁଲେଇ ଚିତ୍କାର କରି କହିଚାଲିଲା, My Renu aunty, my Renu aunty, very good. We will see ଚଉଡ଼ା worship, we will see Akash Deep, we will eat Havish rice, we will meet Radha Damodar. ରେଣୁକୁ ସେ କୁଣ୍ଢେଇ ଧରି ଏମିତି ଚକ୍ରି ଭଳିଆ ବୁଲେଇ ବୁଲେଇ ଚିତ୍କାର କରି ଚାଲିଥାଏ, My Renu aunty, Renu aunty, my Renu aunty, very good, very good. ଗାଁ ସାରା ଥାଟପଟି ଲୋକ ସେତେବେଳକୁ ତା ଚାଳ ଘର ଦାଣ୍ଡ ଆଗରେ ଉଭା ହେଇ ଜମା ହେଇଗଲେଣି।